ସବୁଦିନ ଏହିପରି ନୂଆ ନୂଆ ଜବ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁ ଜବ୍ ଆପଣଙ୍କୁ ଭେଟିପାରିବ। ଗୋଟାଏ ବି ଜବ୍ ଆପଣଙ୍କ ହାତରୁ ମିସ୍ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ହେଉଛି, ଦେଖନ୍ତୁ, ଡିଜିଟାଲ ସେବକ ରିକ୍ରୁଟମେଣ୍ଟଟି ବାହାରିଛି। ଆପଣଙ୍କୁ ଏଭ୍ରି ପଞ୍ଚାୟତରେ, ସବୁ ପଞ୍ଚାୟତରେ ଆପଣଙ୍କୁ ମିଳିଛି ଜବ୍ ନୋଟିଫିକେସନ୍ଟି। କେମିତି କରିବେ, କେମିତି ଆବେଦନ କରିବେ, କ'ଣ କ'ଣ କ୍ରାଇଟେରିଆ ରହୁଛି, ଏଲିଜିବିଲିଟି କ'ଣ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସାଲାରୀ କେତେ ମିଳିବ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ, ଠିକ୍ ଅଛି? ତ ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି। ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ଲେଖା ହେଇଛି ଡିଜିଟାଲ ସେବକ। ଦେଖିପାରୁଥିବେ ଆପଣ। Who can apply? All Odisha candidates ଏହାକୁ ଆବେଦନ କରିପାରିବେ। ଜେଣ୍ଡର ରହୁଛି ଏଠି ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି? ଆପ୍ଲାଏ ମୋଡ଼ ଦେଖନ୍ତୁ, ଅନଲାଇନ୍ ଦିଆହେଇଛି, ଥ୍ରୋ ମେଲ୍ ଏବଂ ହ୍ୱାଟ୍ସଆପ୍ରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି? କେଉଁ ମେଲ୍ରେ ପଠାଇବେ ଏବଂ କେଉଁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ ଆପଣ, ତାହା ବି ମଧ୍ୟ ମୁଁ ଏଇ ଭିଡ଼ିଓରେ କଭର୍ ଅପ୍ କରିବି। ଦେଖନ୍ତୁ, ଆଡ୍ରେସ୍ ରହିଛି, ତାଙ୍କ ଆଡ୍ରେସ୍ ଦେଖନ୍ତୁ, ଚିନ୍ତାମଣିଶ୍ୱର lane, near Indian Oil petrol pump, Bhubaneswar, Odisha, ଠିକ୍ ଅଛି? ଆପଣ ଏଇ ଆଡ୍ରେସ୍ରେ ଯାଇକି ବି ତାଙ୍କୁ ସାକ୍ଷାତକାର କରିପାରିବେ, ଠିକ୍ ଅଛି? ଇମେଲ୍ ଆଡ୍ରେସ୍ ଦେଖନ୍ତୁ, ଇମେଲ୍ ଆଡ୍ରେସ୍ ଆପଣଙ୍କୁ ଏଇ ଇମେଲ୍ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି କଷ୍ଟମର କେୟାର ନମ୍ବର ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍, ଏଇ ନମ୍ବରରେ ଆପଣ ଫୋନ୍ କରି ବୁଝିପାରିବେ। ହ୍ୱାଟ୍ସଆପ୍ ନମ୍ବର ବି ମଧ୍ୟ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ, ଠିକ୍ ଅଛି? ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆପଣଙ୍କର, ନୋ ଫି ରହିଛି, କିଛି ଫି ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ ଲେଖା ହେଇଛି, ମାନେ ଯେଉଁ କାଟେଗୋରୀରେ ହେଇଥିଲେ ମଧ୍ୟ ଆପଣ ଫି ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି? ଜବ୍ ଲୋକେସନ୍ ଦେଖନ୍ତୁ, ଓନ୍ ଗ୍ରାମ ପଞ୍ଚାୟତ, ନିଜ ଗ୍ରାମ ପଞ୍ଚାୟତରେ ଆପଣଙ୍କ ଜବ୍ ଲୋକେସନ୍ ମିଳିବ। ଏଜ୍ ଲିମିଟ୍ ଦେଖନ୍ତୁ, 18 ବର୍ଷରୁ ଅଧିକ ହେଇଥିବା ଦରକାର, ମାନେ 18+ ହେଇଥିବା ଦରକାର ଆପଣ, ଠିକ୍ ଅଛି? ସିଲେକ୍ସନ୍ ପ୍ରୋସେସ୍ରେ ଦେଖନ୍ତୁ କ'ଣ କ'ଣ ଆପଣଙ୍କର ରହିଛି। ସିଲେକ୍ସନ୍ କ'ଣ କ'ଣ ଥିଲେ ଆପଣ ଏଇ ଜବ୍ଟି ଆବେଦନ କରିପାରିବେ ନିଜ ପଞ୍ଚାୟତ ଅଫିସରେ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ, ହ୍ୟାଭିଂ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ନଲେଜ, ଆପଣଙ୍କ କମ୍ପ୍ୟୁଟର ବିଷୟରେ କିଛି ନଲେଜ ଥିବା ଦରକାର। ତାପରେ ଦେଇଛି ଦେଖନ୍ତୁ, candidates have Android mobile phone with internet facility। ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ହେଇଥିବା ଦରକାର ଏବଂ ଇଣ୍ଟରନେଟ୍ ଫେସିଲିଟି ଆପଣଙ୍କ ପାଖରେ ଥିବା ଦରକାର, ଠିକ୍ ଅଛି? ଦେଖନ୍ତୁ, one biometric machine mandatory, ୟା ନିହାତି ରହିଛି। ବାୟୋମେଟ୍ରିକ୍ ରହିଛି ଆପଣଙ୍କର ମାଣ୍ଡାଟୋରି, ତ ୟା ନିହାତି ଆପଣଙ୍କ ପାଖରେ ଥିବା ଦରକାର, ହେଲେ ଯାଇ ଆପଣ ଆବେଦନ କରିପାରିବେ, ଠିକ୍ ଅଛି? ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ମଧ୍ୟ ଥିବା ଦରକାର। ଲ୍ୟାପଟପ୍, କମ୍ପ୍ୟୁଟର କିଛି ବି ଆପଣଙ୍କର ଯଦି ଲ୍ୟାପଟପ୍ ଅଛି ତ ଲ୍ୟାପଟପ୍ ୟୁଜ୍ କରିପାରିବେ, ଯଦି କମ୍ପ୍ୟୁଟର ଅଛି ତ କମ୍ପ୍ୟୁଟର ୟୁଜ୍ କରିପାରିବେ। ସେମିତି କିଛି ଅସୁବିଧା ନାହିଁ, ଯେକୌଣସି ମଧ୍ୟରୁ ଏଇ ଗୋଟେ ଥିବା ଦରକାର, ଠିକ୍ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass or 10th fail, ଦୁଇ ଜଣ ଯାକ ଆବେଦନ। ଆପଣ ଯଦି 10th ଯାଏ ବି ପଢ଼ିଛନ୍ତି, ଏକ୍ଜାମ୍ ବି ଦେଇନାହାନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି? ଯଦି ଆପଣ ହ୍ୟାଭିଂ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ନଲେଜ ଅଛି ଆପଣଙ୍କ ପାଖରେ ଏବଂ ଦେଖନ୍ତୁ ଆଉ ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି ଏବଂ ଆପଣ କିଛି ଜାଣିଛନ୍ତି ଅନଲାଇନ୍ କାମ, ତାହେଲେ ଆପଣ ଏହାକୁ ବି ଆବେଦନ କରିପାରିବେ। ସେମିତି କିଛି ଏଜୁକେସନ୍ କ୍ୱାଲିଫିକେସନ୍ ଏଠି କିଛି ମେନସନ୍ କରିନି। ତ 10th fail ଏବଂ 10th pass ଦେଇଛି, ସେମିତି କିଛି ମାଣ୍ଡାଟୋରି ନୁହଁ, ଠିକ୍ ଅଛି? ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି, ମେନସନ୍ ହେଇନି କେବେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି, ମେନସନ୍ ହେଇନି। ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, kindly download and read the notification before apply। Official ନୋଟିଫିକେସନ୍କୁ ଆସନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବେ। କ'ଣ କ'ଣ କ୍ରାଇଟେରିଆ ଦେଇଛି, ସବୁ କିଛି ଇଜିଲି ପଢ଼ିପାରିବେ, ସେମିତି କିଛି ଅସୁବିଧା ନାହିଁ। ଥରେ ଏଇ ସାଇଟ୍କୁ ନିଜେ ଭିଜିଟ୍ କରନ୍ତୁ, ଡାଉନଲୋଡ଼ରେ କ୍ଲିକ୍ କରିକି ତାହାକୁ ଡାଉନଲୋଡ଼ କରିନିଅନ୍ତୁ, ଠିକ୍ ଅଛି? ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଦେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ସେୟାର କରିବେ, ତ ଲାଇକ୍ ମଧ୍ୟ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।